ଓଡ଼ିଶାର ରାଜ୍ୟପାଳ ବଦଳିଛନ୍ତି। ରଘୁବର ଦାସ ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ମିଜୋରାମର ରାଜ୍ୟପାଳ ହରିବାବୁ କମ୍ଭମପାତିଙ୍କୁ ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତି ଦିଆଯାଇଛି। ରଘୁବର ଦାସଙ୍କୁ ବଦଳାଇବା ପାଇଁ କେନ୍ଦ୍ର ସରକାରଙ୍କର ଏହି ଅତର୍କିତ ନିଷ୍ପତ୍ତି କ୍ଷମତା କରିଡରରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ରାଜ୍ୟପାଳ ରଘୁବର ଦାସଙ୍କୁ ଇସ୍ତଫା ଦେବା ପାଇଁ ଗତକାଲି ସନ୍ଧ୍ୟାରୁ କେନ୍ଦ୍ରରୁ ଜଣାଇ ଦିଆଯାଇଥିଲା। ଫଳରେ ଶ୍ରୀ ଦାସ ତାଙ୍କର ଝାଡ଼ଖଣ୍ଡ ଗସ୍ତ ବାତିଲ କରିଦେଇଥିଲେ। ଆଜି ସେ ତାଙ୍କର ଇସ୍ତଫା ପତ୍ର ରାଷ୍ଟ୍ରପତିଙ୍କୁ ପଠାଇ ଦେଇଥିଲେ। ରାଷ୍ଟ୍ରପତି ତାହାକୁ ଗ୍ରହଣ କରିଥିଲେ। ରଘୁବରଙ୍କୁ ବଦଳାଇବା ପାଇଁ ବିଜେପିର କେନ୍ଦ୍ର ସ୍ତରରେ ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ରାଜ୍ୟ ବିଜେପିର ନେତାମାନେ ସାମାନ୍ୟ ସୁରାକ ପାଇନଥିଲେ। କେବଳ 2-3 ଜଣଙ୍କୁ ବାଦ୍ ଦେଲେ ଏ ସମ୍ପର୍କରେ କେହି ଜାଣିନଥିଲେ। ଶେଷରେ ଆଜି ରାତିରେ ନୂଆ ରାଜ୍ୟପାଳ ନିଯୁକ୍ତ ନେଇ ରାଷ୍ଟ୍ରପତି ଭବନରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଥିଲା। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ 2023 ଅକ୍ଟୋବର ମାସରେ ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତି ପାଇଥିଲେ। ଦାୟିତ୍ୱ ନେଲା ପରେ ସେ ବେଶ୍ ସକ୍ରିୟ ଥିଲେ। ରାଜ୍ୟରେ ବିଭିନ୍ନ ସ୍ଥାନ ବୁଲି ସରକାରୀ କାର୍ଯ୍ୟକ୍ରମର